ମୋ କଣ୍ଠସ୍ୱର ଶୁଣି ତମେ କଣ ମତେ ଚିହ୍ନି ପାରୁନ ପ୍ରିୟେ?
ଏ ମା, ତମର ଇଏ କି ବେଶ?
କାଇଦା କରି ସିନା ମୁଁ ବୁଢା ପାଖରୁ ଖସିକି ଚାଲି ଆସିଲି, ହେଲେ ଏ ଅବସ୍ଥାରେ ମୋ ସ୍ତ୍ରୀ ରଙ୍ଗ ଦେଖିଲେ ମତେ କଣ ଚିହ୍ନି ପାରିବ?
ତମେ ଏ ରଙ୍ଗକୁ ଚିହ୍ନିନ, ଫୋନରେ କଣ ଗପୁଛ? ମୋ ସାମ୍ନାକୁ ଚାଲି ଆସ, ପ୍ରେମ କରିବାର ମଜା ଚଖେଇଦେବି। ହାରେ।
ରାଗନି, ରାଗନି ରଙ୍ଗ, ତମେ ସେ ବୁଢା ଉପରେ ଜମା ରାଗନି। ସେଇ ବୁଢା ଫୋନ କରିଛି। ସେ ବା ମୋ ପାଖକୁ ଫୋନ କରିଥିଲା, ମୁଁ ତା ନମ୍ବର ଉଠେଇଲିନି, ସେ ସେଇଥିପାଇଁ ତମ ପାଖକୁ ଫୋନ କରିଛି। ଭୁଲ ତ ମୁଁ କରିଛି, ଘର ନମ୍ବରଟା ତାକୁ ଦେଇ ଦେଇଛି।
ଆଲା ଆଲା, ଇଏ କିଏ ବା? ମୋ ଘର ଭିତରେ ବସି କଣ କରୁଛି? ନାରୀ ହେଇକି ପୁରୁଷ କଣ୍ଠରେ କଥା ହଉଛି। ତା ଛଡା ଇଏ ମୋ ନାଁ କେମିତି ଜାଣିଲା? ଏ, ତୁ କିଏ?
ମୁଁ ପୁରା ତମର ସିଏ। ମୋ କଣ୍ଠସ୍ୱର ଶୁଣି ତମେ କଣ ମତେ ଚିହ୍ନି ପାରୁନ ପ୍ରିୟେ?
ଏ ମା, ତମର ଇଏ କି ବେଶ?
ତମେ ଜାଣିନ, ଜାଣିନ ରଙ୍ଗ, ଏଇ ବେଶରେ ନା ଟିକେ ଅଣ୍ଟା ହଲେଇ ଦେଲେ ଆଉ ଟିକେ ଆଖି ମାରିଦେଲେ କେତେ ନଉଛୁ ନେ।
ଏ ମା, ଏ ବେଶରେ ତମେ କେତେ ସୁନ୍ଦର ଦେଖାଯାଉଛ।
ଏ ସତରେ ରଙ୍ଗ, ମୁଁ ଏ ବେଶରେ ସୁନ୍ଦର ଦେଖାଯାଉଛି?
ମତେ ଲାଗୁଛି ଏ ଦୁନିଆରେ ତମଠୁ ସୁନ୍ଦର ବୋଧେ ଆଉ କେହି ନାହାନ୍ତି।
ଆଉ ସେଇଥିପାଇଁ ସେ ବୁଢା ମୋ ପ୍ରେମରେ ପାଗଳ ଆଉ।
ଏଇ, କୋଉ ବୁଢା?
ଆଉ ସେଇ ବୁଢା ବା, ଏଇ ଟିକେ ପୂର୍ବରୁ ଯିଏ ତମ ପାଖକୁ ଫୋନ କରିଥିଲା, ଅଭଦ୍ର ଭାଷାରେ କଥା ହଉଥିଲା। ବୁଝିଲ ରଙ୍ଗ, ସେ ବୁଢା ନୁହଁ, ଭାରି ଟଙ୍କା ବାଲା ଲୋକ। ହଁ, ମୁଁ ତା ପାଖରୁ ଢେର ଢେର ମାଲ ନେଇ ଆସିଛି। ଆଜି ତାର କଣ ହେଇଛି କେଜାଣି, ମୋବାଇଲରୁ କଣ ଗୋଟେ ଦେଖିକି ହିଟ୍ ହେଇଯାଇଛି। ମତେ ପାଖକୁ ଡାକି କୋଳରେ ବସେଇ ମୋ ଦେହ ସାରା ଖାଲି ଅଣ୍ଡାଳି ପକେଇଲା ଲୋ ମା। ମୁଁ ଯାହା ହଉ କାଇଦା କରି ତା ପାଖରୁ ଖସିକି ଚାଲି ଆସିଲି, ନହେଲେ ସେ କଣ ଯେ ଆଜି ମୋର ଅବସ୍ଥା କରିଥାନ୍ତା। ବୁଝିଲ ରଙ୍ଗ, ସେ ବୁଢା ପୁଣି କଣ କହୁଥିଲା ଜାଣିଛ? କହିଲା, ରଙ୍ଗିଲା, ଆଜି ରାତିଟା ତମେ ମୋ ପାଖରେ ରହିଯାଅ।
ତମେ ରହିଗଲେନି, ତମର କଣ ଭାସି ଯାଉଥିଲା?
ରଙ୍ଗଲୋ, ଆଜି ରାତିଟା ଯଦି ସେ ବୁଢା ପାଖରେ ରହିଥାନ୍ତି, ସବୁ ଧରା ପଡି ଯାଇଥାନ୍ତା। ସେ କଣ ମତେ ଆଉ ଟଙ୍କା ଦେଇଥାନ୍ତା? ଏ ରଙ୍ଗ, ରଙ୍ଗ, ସେ ବୁଢା ଆସିଲାଣି, କଣ କରିବା? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ଏ ରଙ୍ଗଲୋ, କିଛି ଗୋଟେ ବୁଦ୍ଧି ଖର୍ଚ୍ଚ କର।
ଆଇଡିଆ।
ଆଇଡିଆ? କଣ କହିଲ ଆଇଡିଆଟା?
ମୁଁ ତମକୁ ଡାକିଲେ ତମେ ଯାଇକି ଆସିବ।
ହଁ।
ଏବେ ଘର ଭିତରକୁ ଯାଅ।
ଠିକ ଅଛି, ମୁଁ ଘର ଭିତରକୁ ଯାଉଛି, ତମେ ଡାକିଲେ ମୁଁ ଆସିବି। ମୁଁ ଯାଉଛି। ଆଁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.